ବ୍ରିଟେନରେ ସର୍ବାଧିକ କାଳ ଶାସନ କରିଥିବା ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କର ଗୁରୁବାର ପରଲୋକ ହୋଇଛି। ମହାରାଣୀଙ୍କ ମୃତ୍ୟୁ ପରେ ନୂଆ ରାଜା ଭାବରେ ରାଜକୁମାର ଚାର୍ଲସ ଦାୟିତ୍ୱ ଗ୍ରହଣ କରିବେ। ରାଜ୍ୟରେ ଖୁବଶୀଘ୍ର ଆରମ୍ଭ ହେବ ଅନଲାଇନ୍ ମନ୍ଦିର ଦର୍ଶନ। ITMS ଜରିଆରେ ଶ୍ରଦ୍ଧାଳୁମାନେ ରାଜ୍ୟର ବିଭିନ୍ନ ମନ୍ଦିର ଦର୍ଶନ, ପୂଜା ଓ ପ୍ରସାଦ ପାଇଁ ଅର୍ଡର କରିପାରିବେ। ମେକ୍ ଇନ୍ ଇଣ୍ଡିଆ ଯୋଗୁଁ ସେନାରେ ଅସ୍ତ୍ରର ଅଭାବ ଦେଖାଦେଇଛି। ବିଦେଶରୁ ଅସ୍ତ୍ରଶସ୍ତ୍ର ଆସୁନି କି ଦେଶରେ ଉତ୍ପାଦନ ହେଉନି। ବିଦେଶରୁ ଅସ୍ତ୍ରର ଆମଦାନୀ ହ୍ରାସ ପାଇଥିବାରୁ ସେନାରେ ଯୁଦ୍ଧାସ୍ତ୍ରର ଅଭାବ ଦେଖାଦେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଦିଲ୍ଲୀର ଇଣ୍ଡିଆ ଗେଟ୍ରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଏକ ବିରାଟ ଗ୍ରାନାଇଟ୍ ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି। ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର ଜଗମୋହନରୁ କଢ଼ାଯିବ ବାଲି। 1903 ମସିହାରେ ଜଗମୋହନରେ ବାଲି ଭର୍ତ୍ତି କରି ଦ୍ୱାରକୁ ବନ୍ଦ କରାଯାଇଥିଲା। କିଛି ମାସର ବ୍ୟବଧାନ ପରେ ପୁଣି ୟୁନିଟ୍ 2 ମାର୍କେଟ ବିଲ୍ଡିଂରେ ଅଗ୍ନିକାଣ୍ଡ ଘଟିଛି। ଉଷା ସୋରୁମର ପ୍ରଥମ ମହଲାରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଫ୍ୟାନ୍ ପୋଡ଼ିଯାଇଛି।